ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଅନୁରୋଧ କରୁଛି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ଆମେ ବାହାରିଲୁ ଘୋଡ଼ାହାଡ଼ ଡ୍ୟାମ୍ ଦେଖିବା ପାଇଁ। ଖରା ତ ଭୀଷଣ ହେଉଛି। ରାସ୍ତାର ନଜାରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ ଗଛ, ମଝିରେ ଛାଇ ଛାଇ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଘୋଡ଼ାହାଡ଼ ଡ୍ୟାମ୍ରେ। ଆମେ ତ ପାର୍କ ହେରିକା କିଛି ଯାଇପାରିଲୁନି ଖରା ଲାଗି। ଖାଲି ମୁଁ ଡ୍ୟାମ୍ଟାରେ କେତିକି ପାଣି ଅଛି ସବୁ ଖାଲି ମୁଁ ଦେଖେଇ ଦେଉଛି, ସେୟାର କରୁଛି। ଏ ବର୍ଷର କିଛି ବର୍ଷା ନାହିଁ, ସେଥିପାଇଁ ପାଣି ପୁରା କିଛି ନାହିଁ, ଶୁଷ୍କ ବୋଇଲେ ଚଳେ। ଅଳ୍ପ ପାଣି ଅଛି, ତଥାପି ଦେଖିବା ପାଇଁ ସୁନ୍ଦର ଲାଗୁଛି। ମଝିରେ ଦେଖନ୍ତୁ ମନ୍ଦିରଟା ଗୋଟେ ଦେଖାଯାଉଛି। ଖରା ତ ଭୀଷଣ ହେଉଛି ଖରା। ଏ ଯେଉଁ ଖରା ହେଉଛି ଯେ କେତେ ପାଣି ଥିଲେ ବି ଆଉ ସିଏ ରହିବନି, ସବୁ ଶୁଖିଯିବ। ଦେଖନ୍ତୁ ଡ୍ୟାମ୍ର ନଜାରା, ଚାରିଆଡ଼େ ପାହାଡ଼। ଆମେ ତ ଖରାରେ ବାହାରି ପଡ଼ିଲୁ, ଯଦି ସନ୍ଧ୍ୟାବେଳିଆ ବାହାରିବେ ତାହେଲେ ଭଲ ଲାଗିବ ଦେଖିବା ପାଇଁ। ଆମେ ଦିଗପହଣ୍ଡିରୁ ବାହାରିଲୁ। ଦେଖନ୍ତୁ ଘୋଡ଼ାହାଡ଼ ଡ୍ୟାମ୍। ତଥାପି ଭଲ ଲାଗୁଛି ଦେଖିବା ପାଇଁ, ଅଳ୍ପ ପାଣି ଥିଲେ ବି। ଚାରିକାନି ପାହାଡ଼। ଆପଣମାନଙ୍କୁ ବି ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ମୋତେ ତ ବଢ଼ିଆ ଲାଗୁଛି। ପାଣି ଯଦି ଆହୁରି ଭରି ହେଇ ରହିଥାନ୍ତା ଆହୁରି ଭଲ ଲାଗିଥାନ୍ତା। ପାଣି ପୁରା କମ୍ ପାଣି ଅଛି। ବେଶୀ ଖରା ହେଉଥିବା ଲାଗି ଖାସ୍ ଦେଖାଯାଉନି ଏତେ, ତଥାପି ମନକୁ ତ ପୁରା ଶାନ୍ତି ଲାଗୁଛି ଦେଖିଲେ ପ୍ରକୃତିର ନଜାରା। ତାହେଲେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।